ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଜି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦ ବନ୍ଦ, ତାଳଚେର ବନ୍ଦ ସଫଳ କର। ବନ୍ଦ ବନ୍ଦ, ଓଡ଼ିଶା ବନ୍ଦକୁ ସଫଳ କର। ଓଡ଼ିଶା ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ବନ୍ଦ ଚକ ବନ୍ଦ, ତାଳଚେର ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଭକ୍ତ
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳକୁ ଅପୂର୍ବ ସମର୍ଥନ ଦେଇଛନ୍ତି ଜନସାଧାରଣ। ନାରୀ ନିର୍ଯାତନା, ବିସି ଭଉଣୀର ଅତ୍ୟାଚାର ପାଇଁ ଯେଉଁ ଆଜି ନିର୍ମମ ଭାବେ ହତ୍ୟା କଲା ବିଜେପି ସରକାର, କାହିଁକିନା ସେ ଭଉଣୀଟି ଏମ୍ପି ଏମ୍ଏଲ୍ଏକୁ ଟ୍ୱିଟ୍ କରିଥିଲା ଏବଂ ଦରଖାସ୍ତ ଦେଇଥିଲା ଯେ ମୋର ଏହିପରି ସବୁ ଅସୁବିଧା ହେଇଛି, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ ସେ କରିନଥିଲା ବିଜେପି ସରକାର ଏବଂ ବିଜେପିର ଏମ୍ପି ଏମ୍ଏଲ୍ଏ, ଯାହାଦ୍ୱାରା କି ଝିଅଟି ନିର୍ଯାତିତ ହେଇ କହିବାକୁ ଗଲେ ସେମାନେ ଇନଡାଇରେକ୍ଟଲି ଭାବେ ତାକୁ ମାରିଦେଲେ। ତେଣୁ ତାର ନ୍ୟାଯ୍ୟ ଅଧିକାର ପାଇଁ କଂଗ୍ରେସ ସରକାର ଆଜି ସାରା ଓଡ଼ିଶାରେ, ଆଜି ସାରା ଭାରତବର୍ଷରେ ଆଜି ଯାହାଦ୍ୱାରା କି ଆଜି ନ୍ୟାଯ୍ୟ ଅଧିକାର ପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏବଂ ଏଠାରେ ଆମ ନେତୃତ୍ୱରେ କାର୍ଯ୍ୟକ୍ରମ ପୁରା ସମ୍ପୂର୍ଣ୍ଣ ଅଖଚକ ବନ୍ଦ ହେଇଛି। ଆପଣ ଦେଖିବେ ସାରା ତାଳଚେରର ଖଣି ଖାଦାନ, କଳିଙ୍ଗ, ଭରତପୁର, ହିଙ୍ଗୁଳା, ଜଗନ୍ନାଥ, ଲିଙ୍ଗରାଜ, ଭୁବନେଶ୍ୱରୀ, ନନ୍ଦିରା, ଆପଣମାନେ ଦେଖିବେ ସମସ୍ତ ଖଣି ଖାଦାନ ସହିତ ବଜାର ଆପଣମାନେ ଦେଖିବେ ତାଳଚେର, ବଲଣ୍ଡା, ଗଜମ୍ବାଳି ଏବଂ ଥର୍ମାଲ, ବରପାଲ, NTPC ସମସ୍ତ ବଜାର ଆଜି ସ୍ୱତଃ ପ୍ରକୃତ ଭାବରେ ଜନସାଧାରଣଙ୍କର ସମର୍ଥନ ରହିଛି। ତେଣୁ ଏ ସମର୍ଥନ ପାଇଁ ମୁଁ ତାଳଚେରବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି ଏବଂ ନମସ୍କାର ମଧ୍ୟ ଜଣାଉଛି। ତେଣୁ ଏହିପରି ସମର୍ଥନ ସେମାନଙ୍କର ରହୁ ଏବଂ ଆଗାମୀ ଦିନରେ ନ୍ୟାଯ୍ୟ ଅଧିକାର ପାଇଁ କଂଗ୍ରେସ ଦଳ ସେମାନଙ୍କ ନ୍ୟାଯ୍ୟ ଅଧିକାର ପାଇଁ ନିଶ୍ଚିତ ଲଢ଼ିବ ଏବଂ ଲଢ଼ିକି ନ୍ୟାଯ୍ୟ ଦେବା ପର୍ଯ୍ୟନ୍ତ ରାଜରାସ୍ତା ବନ୍ଦ କରିବ।
ଆପଣଙ୍କ ପରିଚୟ?
ମୁଁ ପୂର୍ବତନ ରାଜ୍ୟ ସମ୍ପାଦକ ଏବଂ ଏଠିକାର ବିଧାୟକ ପ୍ରାର୍ଥୀ।
ଯେଉଁଭଳି ଭାବରେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ସୌମ୍ୟଶ୍ରୀ ଭଉଣୀଟିକୁ ମାରି ଦିଆଗଲା, ଏ ସରକାରକୁ ସେ ତା ଦୁଃଖ ଜଣେଇଲା ପରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଜଣେଇଲା, ଏମ୍ପିକି ଜଣେଇଲା, ଏମ୍ଏଲ୍ଏକୁ ଜଣେଇଲା, କେହି ତାକୁ ସୁରକ୍ଷା ଦେଲେ ନାହିଁ। ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିନି, ତାକୁ ସରକାର ଜାଣିଶୁଣି ମାରିଦେଲା ଏ ବିଜେପି ସରକାର। ତେଣୁ ତା ପ୍ରତିବାଦରେ ଆଜି ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଡାକରାରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ବନ୍ଦ ଆଜି ତାଳଚେରରେ ସଫଳ ହେଇଛି। ତାଳଚେର ଅଖଚକ କୋଇଲା, ସମସ୍ତ କୋଇଲା ଖଣି, କୋଇଲା ପରିବହନ, କୋଇଲା ସହିତ ସରକାରୀ କାର୍ଯ୍ୟାଳୟ, ସବୁ ପ୍ରକାର କୋର୍ଟ କଚେରୀ ବନ୍ଦ ଅଛି। ତାଳଚେରବାସୀ କଂଗ୍ରେସ ଦଳର ଡାକରାକୁ ସମର୍ଥନ ଜଣାଇ ଆଜି ସ୍ୱମୋଟ ଦୋକାନ ବଜାର ବନ୍ଦ କରିଛନ୍ତି। ଆଗାମୀ ଦିନରେ ଯଦି ସେ ଝିଅକୁ ନ୍ୟାୟ ନ ମିଳିବ, ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା, ନାରୀ ହତ୍ୟା, ନାରୀ ଦୁଷ୍କର୍ମ ବଢ଼ି ଚାଲିଛି, ଏ ସରକାର ସେଠି ବନ୍ଦ ନ କରିବେ, ତାହେଲେ ଏ ଆଗାମୀ ଦିନରେ ଏ ସରକାର ପ୍ରତି ବଡ଼ ଆକାରରେ ଆନ୍ଦୋଳନ କରାଯିବ। ଆଉ ଆମେ ଦାବି କରୁଛୁ ଯଥାଶୀଘ୍ର ଆମର ଯିଏ ମନ୍ତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଅବିଳମ୍ବେ ତାଙ୍କର ଇସ୍ତଫା ଦିଅନ୍ତୁ। ଓଡ଼ିଶା ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ତାହେଲେ ଓଡ଼ିଶାରେ ଶାନ୍ତି ବଜାୟ ରହିବ। ଏତିକି କହି ଆମେ ଦାବି କରୁଛୁ, ଯାହା କଂଗ୍ରେସ ଦଳ ଦାବି କରୁଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅ।
ଆପଣଙ୍କ ପରିଚୟ?
କେଶବ ଭୂତିଆ, ପୂର୍ବତନ ନଗରପାଳ, ତାଳଚେର ପୌର ପରିଷଦ।
ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ।